ମହାରାଜ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରହ୍ଲାଦଙ୍କର କୌଣସି ପ୍ରକାର କିଛି ହେଲା ନାହିଁ। ଯାହା କବୀର ଦାସ, ଯାକୁ ରାଖେ ସାଇଆ ମାର ସକେ ନା ବାଲ ନ ବାଙ୍କା କର ସକେ, ଯୋ ଜଗ ବୈରୀ କନୈୟା, ଯୋ ଜଗ ବୈରୀ ଯୋ ଜଗ ବୈରୀ। ସାରା ଜଗତ ମାରିଲେ ମଧ୍ୟ ଯାହାକୁ ରଖେ ସାଇଆ ମାର ସକେ ନା କୋଇ। ଯାହାକୁ ଭଗବାନ ରଖିଛନ୍ତି ତାକୁ କିଏ ବା ମାରିପାରିବ? ପ୍ରହ୍ଲାଦକୁ ବହୁତ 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 ଦଣ୍ଡ ଦେବାକୁ ଲାଗିଲା। ପର୍ବତକୁ ଫିଙ୍ଗିଦେଲା ସମୁଦ୍ର ଭିତରକୁ। ପ୍ରହ୍ଲାଦକୁ ମାତା ଲକ୍ଷ୍ମୀ ଆଣି ନିଜେ ଦେଇ ଦେଇକି ଗଲେ। ହାତୀ ମୁହଁରେ କୁଚାଳିବାକୁ ଲାଗିଲା, ହାତୀ ଚକୁଡ଼ିବାକୁ ଲାଗିଲା। ପ୍ରହ୍ଲାଦକୁ ହାତୀ ଟେକିକି ଉପରେ ସମ୍ମାନର ସହିତ ବସିବାକୁ ଲାଗିଲା। ସାପମାନଙ୍କ ଭିତରେ ରଖିଥିଲା, ଗୋଟେ ଘର ଭିତରେ ସାପ ଭର୍ତ୍ତି କରିକି ପ୍ରହ୍ଲାଦକୁ ଛାଡ଼ିଦେଲା। ଯିଏ ସାପ ଭିତରେ ମଧ୍ୟ ହରିଦର୍ଶନ କରୁଛି, ତାକୁ କଣ ଅଛି? ବହୁତ ଚେଷ୍ଟା କଲା ପ୍ରହ୍ଲାଦକୁ ମାରିବା ପାଇଁ, କେତେ ଚେଷ୍ଟା କଲେ ମଧ୍ୟ ମାରିପାରିଲାନି। ଚିନ୍ତାଗ୍ରସ୍ତ ହେଇକି ବସିଲା। ଏକଦିନ ଘଟଣା, ଷଣ୍ଢ ଅମର୍କ କେତେ ଶିକ୍ଷା ଦେଲେ, କହିଲେ କି ଆରେ ପ୍ରହ୍ଲାଦ, ଆମେ ତ ତତେ ଏଇ ଶିକ୍ଷା ଦଉନୁ, ତୁ ଏ ଜ୍ଞାନ କୋଉଠୁ ପାଇଲୁ? ତତେ କିଏ କହୁଛି? ଆମେ ତ ତତେ ଦେଇନୁ ଶିକ୍ଷା। ପ୍ରହ୍ଲାଦ କହିଲେ, ଆପଣ କଣ ଶିକ୍ଷା ଦଉଛନ୍ତି ମୋ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ଯାହା କହୁଛି ମୋ ଭିତରୁ ହିଁ ଆସୁଛି। ମୁଁ ଯାହା କହୁଛି ମୁଁ ଭିତରୁ ହିଁ ଆସୁଛି। ମୁଁ ଆପଣ କଣ କହୁଛନ୍ତି ମୁଁ ଶୁଣିନି କିଛି ନାହିଁ। ଆପଣ ଆପଣଙ୍କ ଧର୍ମ କରୁଛନ୍ତି, ଆପଣଙ୍କ ଧର୍ମ ରକ୍ଷା କରୁଛନ୍ତି, ଅସୁର ନୀତି ଶିକ୍ଷା ଦଉଛନ୍ତି। ମୁଁ ଆପଣଙ୍କ ପ୍ରତି ମୋର ବିରୋଧ ନାହିଁ। ଏକଦିନ ଷଣ୍ଢ ଅମର୍କ ବି ବିଶ୍ରାମ କରିଛନ୍ତି, ଗୁରୁ ଶୁକ୍ରାଚାର୍ଯ୍ୟ ବିଶ୍ରାମ କରିଛନ୍ତି। ଅସୁର ବାଳକମାନେ ହାଲା ଗୁଲା ପାଟିତୁଣ୍ଡ ସବୁ କଲେ, ବହୁତ ହାଲା କଲେ। ପ୍ରହ୍ଲାଦ ଉଠିଲେ, ଅସୁର ବାଳକମାନଙ୍କୁ ଶିକ୍ଷା ଦେଲେ, ସାଙ୍ଗମାନଙ୍କୁ, ଶୁଣ ପ୍ୟାରେ ମିତ୍ର, ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। ତମେ ଜାଣିନ ଏ ସଂସାର ଗୋଟେ ଏମିତି ସଂସାର, ପରିବର୍ତ୍ତନଶୀଳ ସଂସାର। ଏ ସଂସାରରେ କୌଣସି ସୁଖ କିଛି ନାହିଁ। ଆଉ ଉପଯୁକ୍ତ ବୟସ ହଉଛି ଆମମାନଙ୍କର ଏବେ ହିଁ ସାଧନା କରିବା ବୟସ। ଆମ ଈଶ୍ୱରଙ୍କୁ ସଢା ଫୁଲ ପ୍ରିୟ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥା ଈଶ୍ୱରଙ୍କୁ ପ୍ରିୟ ନାହିଁ। ମାନେ ଆମେ ଫୁଲଟେ ଗଛରେ ଫୁଟିଥିବ ନା, ଫୁଟି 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 ଝଡ଼ିଲା ସମୟରେ ଏବେ ନେଇଯିବା ଈଶ୍ୱରଙ୍କୁ ଦେଇଦେବା, ପ୍ରିୟ ନାହିଁ। ବଡ ହେଇଥିବ ଫୁଲ।